ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରର। ଆଉ ଇଏ ହେଉଛନ୍ତି ଜଣେ ଦିବ୍ୟାଙ୍ଗ ଶିକ୍ଷକ। ଗୁରୁଣ୍ଡି ଗୁରୁଣ୍ଡି ଗୁହାରି କରିବାକୁ ପହଞ୍ଚିଛନ୍ତି ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ। କେବଳ ଯେ ଗୋଟାଏ ଦିନ ତାହା ନୁହେଁ, ଏମିତି ଅନେକ ଥର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ଆବେଦନ ପାଇଁ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବି ଲିଖିତ ଜଣାଇ ସାରିଛନ୍ତି। ଦେଢ଼ ବର୍ଷ ଧରି ଗୋଟାଏ କାର୍ଯ୍ୟାଳୟରୁ ଆଉ ଗୋଟିଏ କାର୍ଯ୍ୟାଳୟକୁ ଏମିତି ଗୁରୁଣ୍ଡି ଗୁରୁଣ୍ଡି ଯାଇ ନିଜର ବଦଳି ପାଇଁ ନେହୁରା ହେଉଛନ୍ତି ଦିବ୍ୟାଙ୍ଗ ଶିକ୍ଷକ ଅରୁଣ ନାଗ। କାରଣ ଘରଠାରୁ 50 କିଲୋମିଟର ଦୂର ଏକ ସ୍କୁଲରେ ଚାକିରି କରୁଛନ୍ତି। ନିୟମ କହୁଛି ଘର ପାଖକୁ ବଦଳି ହୋଇପାରିବେ। ଏନେଇ ସବୁ ପ୍ରକାର ଦଲିଲ ଦସ୍ତାବିଜ ସହିତ ଦେଢ଼ ବର୍ଷ ତଳୁ ଆବେଦନ କରିଛନ୍ତି ଅରୁଣ। କିନ୍ତୁ ମାସକ ଆଗରୁ ଥିବା ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରାଙ୍କ ଅହଙ୍କାର ଯୋଗୁଁ ପଡ଼ି ରହିଛି ଫାଇଲ୍। ଅରୁଣଙ୍କ ବଦଳି ନେଇ ଭିନ୍ନକ୍ଷମ କମିଶନରଙ୍କ ପାଖରୁ ରାଜ୍ୟ ଶିକ୍ଷା ବିଭାଗକୁ ନୋଟିସ୍ ବି ହୋଇଛି। ରାଜ୍ୟ ଶିକ୍ଷା ବିଭାଗ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅରୁଣଙ୍କ ବଦଳିର ଷ୍ଟାଟସ୍ ରିପୋର୍ଟ ବି ମାଗିଛନ୍ତି। କିନ୍ତୁ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଆଜି ଯାଏଁ ପଡ଼ି ରହିଛି ଫାଇଲ୍।
ମୁଇଁ ଟିଚର୍ ଅଛେ ଆଜ୍ଞା, ଆରୁ ଅନଲାଇନ୍ ଟ୍ରାନ୍ସଫର୍ ଆପ୍ଲାଏ କରିଛେ, ଆରୁ ସେଟା ନେଇ ହେବାର୍ ଯେ କଲେକ୍ଟର ସାହେବଙ୍କର ପାଖକେ ଆସିଛେ।
ହଁ। କେବେ ଆପ୍ଲାଏ କରିଥିଲେ? କାଣା ହେଇଛେ? ଲେଟର୍ ଫେଟର୍ ହେଇଛେ?
2023 ନଭେମ୍ବରରେ ମୁଇଁ ଆପ୍ଲାଏ କରିଥିଲି। ଦୀର୍ଘ 1.5 ବର୍ଷ ହେଇଗଲାନ, ସେ ଟ୍ରାନ୍ସଫର୍ଟା ଅନଲାଇନ୍ଟା ଅନଲାଇନ୍ ଏକା ରହିଯାଇଛେ। ମାନେ ଅନଲାଇନ୍ ଟ୍ରାନ୍ସଫର୍ଟା ଗୋଟେ ପ୍ରହସନ ବୋଇଲେ ଚଲେ, ଆଉ ନି ହେବାର୍। ମୁଇଁ ବହୁତ ଅସୁବିଧା ହଉଛେ, ପୁରା ଘରୁ 50 କିଲୋମିଟର ହଉଛେ। ଡିରେକ୍ଟର ଲେଟର୍ କରିଛନ୍, ଦୁଇଥର ଲେଟର୍ କଲେନ, 24/10/2024ରେ, ଆଉ ଗୋଟିଏ ହେଇଛେ 3/1/2025।
କାଁ ବୋଲିକେ?
ଡାଇରେକ୍ଟର ଲେଟର୍ କରିଛନ୍ DO ସାର୍ଙ୍କୁ ଯେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ମାନେ ସବୁ କର ବୋଲି। ସେଟା ଗୋଟେ DO DLTC ବସାବେ, ଆଉ ସେଥିରେ ଚେୟାରପର୍ସନ୍ କଲେକ୍ଟର ରହିବେ, ଆଉ ସେନୁ ଡିସାଇଡ଼୍ କରିକିରି ଟ୍ରାନ୍ସଫର୍ଟା ବସା DLTC ନି ବସବା।
ହୁଁ।
ହଁ, ସେଟା 6 ମାସ ହେବାର କଥା, ଦୀର୍ଘ 1.5 ବର୍ଷ ହେଲା। ଗାଁରୁ ପୁରା 50 କିଲୋମିଟର ହେଉଛି, ଆଉ ମୁଇଁ ବିନା ଏସ୍କର୍ଟରେ ଯା ଆସ କରି ନାଇଁ ପାରବାର୍। ପୁରା 80% ଡିଜାବିଲିଟି ଆଜ୍ଞା। ସେଥିର୍ଲାଗି ମୁଇଁ କଲେକ୍ଟର ସାହେବକୁ 6 ଥର ଭେଟଲିନୁ, ଆଉ କଲେକ୍ଟର ସାହେବ ବାରମ୍ବାର ଚିଠି କରୁଛନ୍ DOଙ୍କୁ, କିନ୍ତୁ DO collector ସାହେବଙ୍କର ଅର୍ଡ଼ରକେ ଅବମାନନା କରୁଛନ୍। ବେହେରା ବି ଅବମାନନା କଲେ। ତାପରେ ଇ ସାର୍ ଯେତେବେଳେ ଆସିଲେ, ନାଗ ସାର୍, ସେ ପ୍ରତିଶ୍ରୁତି ଦେଇଛନ୍ ହେବା ବୋଲିକରି, କିନ୍ତୁ ସେଟା ହେବା କି ନି ହେଇଛି କନଫର୍ମ ନାଇଁ।
ଏବେ ଆସନ୍ତୁ ନଜର ପକାଇବା ଦିବ୍ୟାଙ୍ଗଙ୍କ ପାଇଁ କ'ଣ ରହିଛି ନିୟମ। 6 ବର୍ଷ ଚାକିରି ପୂରଣ କରିବା ପରେ ନିଜ ଘର ପାଖରେ ଥିବା ସ୍କୁଲକୁ ବଦଳି ପାଇଁ ଆବେଦନ କରିପାରିବେ। ଆବେଦନ କଲେ ମେଡିକାଲ ବୋର୍ଡ ସେମାନଙ୍କ ଆବେଦନକୁ ଯାଞ୍ଚ କରିବ। ମେଡିକାଲ ବୋର୍ଡ ସ୍ୱୀକୃତି ଦେଲା ପରେ ତୁରନ୍ତ ଶିକ୍ଷା ବିଭାଗର ଜିଲ୍ଲାସ୍ତରୀୟ ବଦଳି କମିଟି ନିଷ୍ପତ୍ତି ନେଇଥାଏ। ଏବେ ଦେଖନ୍ତୁ ବଲାଙ୍ଗୀର ଜିଲ୍ଲାରେ ଆବେଦନ କରିଥିବା ଦିବ୍ୟାଙ୍ଗ ଶିକ୍ଷକଙ୍କ ଭିତରୁ ବଦଳି ପାଇଁ ଚୟନ ହୋଇଥିବା 10 ଜଣଙ୍କ ନାଁ। ମେ 13 ତାରିଖ 2024 ମସିହାରୁ ଜିଲ୍ଲା ଶିକ୍ଷା ବିଭାଗକୁ ତାଲିକା ଦେଇସାରିଛି ଜିଲ୍ଲା ମେଡିକାଲ ବୋର୍ଡ। କିନ୍ତୁ ତତ୍କାଳୀନ ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରାଙ୍କ ଅହଙ୍କାର ଓ ଆନ୍ତରିକତା ଅଭାବ ଯୋଗୁଁ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏପରିକି ଭିନ୍ନକ୍ଷମ କମିଶନର ଓ ରାଜ୍ୟ ଶିକ୍ଷା ବିଭାଗରୁ ନିର୍ଦ୍ଦେଶକୁ ବି ଖାତିର କରିନଥିଲେ ଶ୍ରୀଯୁକ୍ତ ବେହେରା। ତେଣୁ ଗତ ଜାନୁଆରୀ 3 ତାରିଖ ଜିଲ୍ଲା ଶିକ୍ଷା ବିଭାଗକୁ ବଦଳି ପାଇଁ ଆଉ ଏକ ଚିଠି ଆସିଛି। ହେଲେ ଆଜି ଯାଏଁ ବି ବସିନି ଜିଲ୍ଲା ବଦଳି କମିଟି। ଏପଟେ ନୂଆ କରି ଯୋଗ ଦେଇଥିବା DO କହିଛନ୍ତି ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି।
ଆଜ୍ଞା, ଆମେ 10 ଜଣ ସିଲେକ୍ଟ ହେଇଛୁ। ଯେତେ ବି ଡିଜାବିଲିଟି ବହୁତଟେ ପକାଇଥିଲେ, ଆପ୍ଲାଏ କରିଥିଲେ 10 ଜଣ। ସେଥିରୁ ମେଡ଼ିକାଲ ଟେଷ୍ଟ ଲାଗି ଡାକିଲେ ପହିଲା ଥର। ସେଟା ସେମାନଙ୍କଟା ଯେତେବେଳେ ସିଲେକ୍ଟ ହେଇକିରି ଗଲା, ସେ ଜେନୁଇନନେସ୍ ଲାଗି ଫେର୍ ଗୋଟେ ଚିଠି କଲେ, ଆଉ ଫେର୍ ସେ 10 ଜଣଙ୍କର ଟେଷ୍ଟ ହେଲା। ଟେଷ୍ଟ ହେଇକିରି ଗଲା ପରେ ବି ଆମର ସବୁ ସେଟା ପଠାଲେ ଉପରକେ, ଆମର ଡାଇରେକ୍ଟର ସାର୍ ନିକେ ପଠାଲେ ଓସେପା ଭୁବନେଶ୍ୱରକେ। ସେନୁ ଯେତେବେଳେ ଆମର ଅନଲାଇନ୍ ଷ୍ଟାଟସ୍ ଆକ୍ସେପ୍ଟେଡ଼ କଲେ, ଶୋ କଲା। ଆକ୍ସେପ୍ଟେଡ଼ ଶୋ କଲା ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତାର କିଛି ସୁଫଳ ନାଇଁ ମିଳିବା। ଅଲଗା ଜିଲ୍ଲା ଗଞ୍ଜାମ ହେଲାନ, କେନ୍ଦୁଝର ହେଲାନ, ମେଡ଼ିକାଲ ଗ୍ରାଉଣ୍ଡ ଟ୍ରାନ୍ସଫର୍ ହେଇସାରିଛି। DO ମାନଙ୍କର ଟିକେ ହେଇଥିଲା, ଆଗରୁ ଥରେ ହେଇଥିଲା ସବୁ DOକେ ଓଡ଼ିଶା ଏଲିମେଣ୍ଟାରୀ ସାର୍ ଆମର 2024 ନଭେମ୍ବରରେ କରୁଛନ୍। DLTC ବୈଠକ ଲାଗି ନି ବସବାର ଟୋଟାଲି। ଲାଗି ଯେତେବେଳେ ଆମେ କହିଲୁ ବୋଇଲେ କ୍ଲାରିଫାଏ ଲାଗି ଚିଠିଟେ କଲେ ସେନ୍କେ ଆମ ଏଲିମେଣ୍ଟାରୀ ଡାଇରେକ୍ଟର, ସେନ୍ ଚିଠି ବି ଆସିଛେ 3/1/2025ରେ DLTC ବସବାର୍ ଲାଗି। ଇଏ ଯେନ୍ଟାକି ତାମାନେ ଆମର ବେହେରା ସାର୍ ଯେନ୍ DO sir ଥିଲେ, ସେ ବସାମା ବସାମା ବୋଲି ଖାମଖିଆଲି ଗଲେ, ଆର୍ ସେଟା ସାର୍ଙ୍କର ପ୍ରମୋସନ୍ ହେଇଗଲା। ଆର୍ ସେଟା କିଛି ନି। ନାଗ ସାର୍ ଯେତେବେଳେ ଆସିଲେ, ନା ସାର୍କୁ ଆମେ ଭେଟିଲୁ, ଅଫିସରେ ଭେଟିଲୁ, ଅଫିସରେ ଭେଟିଲୁ ବୋଇଲେ ଏବେ ତ ଟାଇମ୍ ନେଇ ସେ ବୋଇଲେ। ଆମର ଦାବି ହେଲା ଯେ ଆମର ସେ ଯେନ୍ ନୂଆ ଟ୍ରାନ୍ସଫର୍କେ ଆମର ଯେନ୍ DO sir ନା ସାର୍ କହୁଛନ୍, ନୂଆଟା ହେଲା ପରେ ଆମେ ଏପ୍ରିଲ ମାସେ କରମୁ, DLTC ବସାମୁ। DLTC ହେଲା ଯେବେ ଜାନୁଆରୀ ମାସରୁ ଚିଠି ହେଲାନ, ତାମାନେ 2 ମାସ ପାଖାପାଖି ବିତିଗଲାନ, ତାର କିଛି ତାମାନେ ସୁଫଳ ନି ମିଲବାର। ଆମର ଟ୍ରାନ୍ସଫର୍ ହେଉଛି ଅନଲାଇନ୍ ଟ୍ରାନ୍ସଫର୍ ମାର୍ଚ୍ଚ 17 ତାରିଖରୁ ଷ୍ଟାର୍ଟ ହେବା, ତାର ଭିତରେ ଆମର ଟ୍ରାନ୍ସଫର୍ ଅର୍ଡ଼ରଟା ବାହାରବାର ଅଛି 10 ଜଣଙ୍କର। ଏଇଟା ଆମର ଦାବି ସାର୍।
ଟ୍ରାନ୍ସଫର୍ଟା ଏଇଟା ରାଇଟ୍ ନୁହଁ, ହେଲା। ସୁବିଧା ଦେଇକି ଟ୍ରାନ୍ସଫର୍ କରିବା। ସେମାନେ ଯେତେବେଳେ ବିକଳାଙ୍ଗ ଥିଲେ, ତାଙ୍କୁ ତାଙ୍କ ହିସାବରେ ଚଏସ୍ରେ ସେମାନେ ନିଶ୍ଚିତ ଭାବେ ଆପଏଣ୍ଟମେଣ୍ଟ ହେଇଥିବେ। ଏବେ ଯେଉଁ ଟ୍ରାନ୍ସଫର୍ କଥା କହୁଛନ୍ତି, ତାଙ୍କର ଯେଉଁଟା ଆପ୍ଲାଏ କରିଥିଲେ, ଅନଲାଇନ୍ ଆପ୍ଲିକେସନ୍ ଥିଲେ, ତାପରେ ଡାଇରେକ୍ଟର ଏଲିମେଣ୍ଟାରୀ ଆମକୁ ଇନଷ୍ଟ୍ରକ୍ସନ୍ ଦେଲେ DLTC ଯେତେବେଳେ ବସିବ, DLTCରେ ତାଙ୍କ କନସିଡ଼ର ହେବ। ତେଣୁ ଏ ବର୍ଷ DLTC ବସିନାହିଁ, ଆସନ୍ତା ସେସନ୍ ଆରମ୍ଭରୁ ସେଇଟା ଆମର DLTC ବସିବ, ସେଇଟା କନସିଡ଼ର ହେବ।
କଣ କମିଶନ ବି ଚିଠି କରିଥିଲେ?
ଆଜ୍ଞା, ହେଲେ କମିଶନ ଚିଠି DLTC ବସିକରି କରିବା ପାଇଁ କହିଛନ୍ତି।
କମିଶନ ବି ଚିଠି କରିଥିଲେ।
ତେଣୁ TLC ଆମର ବସିନାହିଁ, ହେଲା। ଏବେ ମାର୍ଚ୍ଚ ମାସ ପରୀକ୍ଷା ଚାଲିଛି, ପରୀକ୍ଷା ସରିବ, ତାପରେ ରେଜଲ୍ଟ ବାହାରିବ ମାର୍ଚ୍ଚ, ତାପରେ ସେସନ୍ ଏଣ୍ଡ। ତେଣୁ ସେସନ୍ ଆରମ୍ଭରୁ ପୁଣି ଆମର DLTC ବସିକରି ଯାହା କାମ, ମାନେ DLTC ଯାହା ଡିସିଜନ୍ ହେବ, ତାପରେ ସେମାନଙ୍କର ଆମେ DLTCରେ ସେଇଟା ଆପ୍ରୁଭ୍ କରିକରି ତାଙ୍କର କନସିଡ଼ର କରିବୁ।
କିଛି ଯେଉଁମାନେ ଟ୍ରାନ୍ସଫର
ବହୁତ ଶିକ୍ଷକ ଆପ୍ଲାଏ କରିଛନ୍ତି। ଅନଲାଇନ୍ ଯେହେତୁ ଆପ୍ଲିକେସନ୍ ଦିଆହେଉଛି, ତେଣୁ ଅନଲାଇନ୍ରେ ଯେଉଁ ପ୍ରୋସିଜିଓରରେ ଆପ୍ଲିକେସନ୍ ସବୁ ଆକ୍ସେପ୍ଟ ହେବା କଥା ଆକ୍ସେପ୍ଟ ହେଉଛି, ଯେଉଁମାନଙ୍କର ଟ୍ରାନ୍ସଫର୍ ହେବା କଥା ଟ୍ରାନ୍ସଫର୍ ହେଉଛି, ଏବଂ ଯେଉଁମାନେ ଟ୍ରାନ୍ସଫର୍ ହେଉନି, ହୁଏତ ସେମାନେ ସେ ଗ୍ରାଉଣ୍ଡକୁ ଆସୁନାହାନ୍ତି କିମ୍ବା ଏଲିଜିବୁଲ୍ ହେଉନାହାନ୍ତି, କୌଣସି କିଛି ହେଉଛି, ସେଥିପାଇଁ ସେମାନଙ୍କର ଟ୍ରାନ୍ସଫର୍ ହେଇପାରୁନାହିଁ।
ଅନଲାଇନ୍।
ଦିବ୍ୟାଙ୍ଗମାନଙ୍କ ଅଧିକାର ପାଇଁ ଅଛି ଆଇନ ଓ କାନୁନ, କିନ୍ତୁ ଅଧିକାରୀଙ୍କ ଅହଙ୍କାର ଓ ଆନ୍ତରିକତାର ଅଭାବ ଯୋଗୁଁ ବଲାଙ୍ଗୀର ଶିକ୍ଷା ବିଭାଗରେ ଦିବ୍ୟାଙ୍ଗ ଶିକ୍ଷକମାନେ ହଇରାଣ ଓ ହରକତ। ସତରେ ଏଇଠି ଏ ଆବେଦନକାରୀମାନେ ଦିବ୍ୟାଙ୍ଗ ନା ଆମର ସିଷ୍ଟମ ଭିନ୍ନକ୍ଷମ? ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷ ବାରିକଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।